ସେ ହେଲା ଚକୁଟି ଦଉଛି, ମୁଁ ହେଲା କୋରୁଅ ଦଉଛି। କୋରୁଅ ପୁରେଇକି ମୁଁ ମଣ୍ଡା କରୁଛି, ସେ ଚକୁଟି ଦଉଛି। ଆମର କେତେ ସବୁ ମେଞ୍ଚାଏ ପଡ଼ିଗଲା ବି। ହଁ, ତାପରେ ଏପଟେ କ୍ଷୀରି ଦେଖେଇ ଦେଲ, ଏପଟେ କ୍ଷୀରି ବସିଛି, କ୍ଷୀରି ସେପଟେ ହେଲା ପିଠା। ଏପଟେ ରିଶୁକୁ ଦେଖା, ରିଶୁ ବହୁତ ଚଗଲା ହଉଛି। ରିଶୁ क्या कर रहा है? ତାର କରିଚାଲିଛି ଭିଡ଼ିଓ। ଆଉ ସାଙ୍ଗମାନେ, ଇଏ ହେଇଗଲା କ୍ଷୀରି। କ୍ଷୀରିରେ ମୁଁ ପକଉଛି ଏ ଯେଉଁ ପିଠା ହେଲେ ପିଠା ସହିତ କ୍ଷୀରିଟା ଟିକେ ଭଲ ଲାଗେ। ଏଇଟା ହେଉଛି କାଜୁ। କାଜୁକୁ ସାଙ୍ଗମାନେ ପକେଇଦେଲି। କ୍ଷୀରି ସହିତ କାଜୁ ପକେଇବ, ଭେରି ଟେଷ୍ଟି ହେଲା। ହେଇଗଲା ସାଙ୍ଗମାନେ ମୋର କ୍ଷୀରି। ତାକୁ ମୁଁ ଘୋଡ଼େଇ ଦେଉଛି। ତାପରେ ଏପଟେ ପିଠା ଦୁଇ ଯା ମିଶି କରୁଛୁ। ଆଜି ଆମର ସବୁ ପ୍ରକାର ରୋଷେଇ ହେଇଛି, କିନ୍ତୁ ଏଇନା କହୁଛନ୍ତି ସମସ୍ତେ ପଳେଇବେ ବାହାରକୁ ଖାଇତେ। ତାହେଲେ ମୁଁ କହିଲି, ଏତେ ଗୁଡ଼ାଏ ସବୁ ହେଇଛି ଖାଇବା ରୋଷେଇ, ତମେ କହୁନ ଆମେ ଦୁଇ ଯା ପଡ଼ି ଉଠିକି ସବୁ ରୋଷେଇ କରୁଛୁ। ହେଲା, ଆମ ଘରେ ଏମିତି ହୁଏ। ଗୁଡ଼ାଏ ଭାତ ବି ବସେଇଛି, ଯେତିକି ଲୋକ ସେତିକି କପ୍। ତାପରେ ଇଆଡ଼େ ସବୁ ଜିନିଷ ହେଇଛି ସାଙ୍ଗମାନେ, ଦେଖିଲା ବେଳକୁ ଦୁଇ ଯା ମିଶିକି ଛାଣିବୁ ପିଠା। ପିଠା ଛାଣି ସାରିଲେ ଆମେ ସାଙ୍ଗ ହେଇ ଖାଇବୁ। ସିଏ ତାର ମାଗୋ ତାଙ୍କର ବରଗଡ଼ ଭାଷା କହିଦେଉଛି, ବରଗଡ଼ ହିରୋଇନ୍ ଇଏ। ମାଗୋ